ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଆଶ୍ୱାସନା ଓ ଖଇରା ଚାଇଲ୍ଡଲାଇନ୍ ତରଫରୁ ସପ୍ତାହବ୍ୟାପୀ ଚାଇଲ୍ଡଲାଇନ ସେ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଖଣ୍ଡି ପ୍ରାଥମିକ ବିଦ୍ୟାଳୟ, ବ୍ଲକ ପରିସର, ସିଡିପିଓ ଡଗରପଡ଼ା, କଣ୍ଟାବଣିଆ ବିବେକ ଭାରତୀ ସେବାଶ୍ରମ, ପୁରସ୍ତମପୁର ମାନସିକ ଅନଗ୍ରସର ବିଦ୍ୟାଳୟ, ଖଇରା ଥାନା, ମେଡିକାଲ ଏବଂ ଦରଖୁଳି ସମେତ ବିଭିନ୍ନ ସ୍ଥାନରେ ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୁଧବାର ଦିନ ଖଇରା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଖଇରା ଚାଇଲ୍ଡଲାଇନ୍ କାର୍ଯ୍ୟାଳୟ ପରିସରରେ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ମଦନ ମୋହନ ବେହେରା ଉପସ୍ଥିତ ରହି ଚାଇଲ୍ଡ ଲାଇନ୍ ବିଷୟରେ ଆଲୋଚନା କରିଥିଲେ। ତପସ୍ୱିନୀ ରାଉତ, ସ୍ୱୟଂପ୍ରଭା ପଲେଇ, ଚିନ୍ମୟୀ ପାଢ଼ୀ, ପଞ୍ଚାନନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ପିଲାମାନଙ୍କର ଯତ୍ନ, ସୁରକ୍ଷା ଓ ଥଇଥାନ ବିଷୟରେ ଆଲୋଚନା ହୋଇଥିଲା। ନିର୍ଦ୍ଦେଶକ ମଦନ ମୋହନ ବେହେରା ଚାଇଲ୍ଡ ଲାଇନ୍ର ଦେୟମୁକ୍ତ ନମ୍ବର 1098କୁ ଦରକାର ବେଳେ ଫୋନ୍ କରିବାକୁ ଅନୁରୋଧ କରିଥିଲେ।